କରୋନା ଭ୍ୟାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କୁ ଆସୁଛି ହାର୍ଟ ଆଟାକ୍। କରୋନା ଭ୍ୟାକ୍ସିନ୍ ଦ୍ୱାରା ଆସୁଛି ହାର୍ଟ ଆଟାକ୍। ହାର୍ଟ ଆଟାକ୍କୁ ନେଇ ବର୍ତ୍ତମାନ ଚିନ୍ତାରେ ମଣିଷ। କରୋନା ମହାମାରୀରେ ଏବେ ବଢ଼ି ଚାଲିଛି ହାର୍ଟ ଆଟାକ୍। ଚର୍ଚ୍ଚା ହେଉଛି ଯେ କରୋନା ଭ୍ୟାକ୍ସିନ୍ର ସାଇଡ୍ ଇଫେକ୍ଟ ଦ୍ୱାରା ହାର୍ଟ ଆଟାକ୍ ଆସୁଛି। ବର୍ତ୍ତମାନ କରୋନା ଟୀକା ଓ ହୃଦଘାତ ସମ୍ପର୍କକୁ ନେଇ ଏକ ନୂତନ ଅଧ୍ୟୟନ ସାମ୍ନାକୁ ବର୍ତ୍ତମାନ ଆସିଛି। କୋଭିଡ ଭ୍ୟାକ୍ସିନ୍ ନେଇଥିବା ବ୍ୟକ୍ତିଙ୍କୁ ଆସୁଛି ହାର୍ଟ ଆଟାକ୍। ଗତ 3 ବର୍ଷ ମଧ୍ୟରେ ସାରା ଦେଶରେ ହୃଦଘାତ ମାମଲା ବର୍ତ୍ତମାନ ବଢ଼ିବାରେ ଲାଗିଛି। ହୃଦଘାତ ହେତୁ ଅଳ୍ପ ବୟସର ଲୋକଙ୍କର ପ୍ରାଣ ଯାଉଛି। ତେବେ କୋଭିଡ ଟୀକା ଯୋଗୁଁ ହୃଦଘାତ ହେଉଛି ବୋଲି ଆଶଙ୍କା ପ୍ରକାଶ କରିଥିଲେ କିଛି ଲୋକ। କିନ୍ତୁ ଏନେଇ ଆଇସିଏମ୍ଆର୍ ଏ ସମ୍ପର୍କରେ ଏକ ରିସର୍ଚ୍ଚ କରିଛି, ଯେଉଁଥିରେ ଟୀକାକରଣରୁ ହୃଦଘାତ ଆସୁଛି ବୋଲି ପ୍ରତ୍ୟାଖ୍ୟାନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ କରୋନା ଭ୍ୟାକ୍ସିନ୍ ଏବଂ ହାର୍ଟ ଆଟାକ୍ ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେ ନେଇ ରିସର୍ଚ୍ଚ ହୋଇଛି। ଏହି ରିସର୍ଚ୍ଚରେ ଜଣାପଡ଼ିଛି କି କରୋନା ଟୀକା ଯୋଗୁଁ ହାର୍ଟ ଆଟାକ୍ ଘଟଣା ବୃଦ୍ଧି ପାଉନାହିଁ, ବରଂ ପିଏଲ୍ଓଏସ୍ ନାମକ ପତ୍ରିକାରେ ଏହି ରିସର୍ଚ୍ଚ ବିଷୟରେ ପ୍ରକାଶିତ ହୋଇଛି। ଏହି ଅଧ୍ୟୟନ ଅଗଷ୍ଟ 2021ରୁ 2022 ମଧ୍ୟରେ ହୋଇଥିଲା। ଦିଲ୍ଲୀର ଜିବି ପନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 1578 ଜଣ ହୃଦଘାତ ରୋଗୀଙ୍କ ଉପରେ ଏହି ଷ୍ଟଡି କରାଯାଇଥିଲା। ଏହି ରୋଗୀମାନଙ୍କ ମଧ୍ୟରୁ ପ୍ରାୟ 70% କୋଭିଡ ଟୀକା ନେଇଥିଲେ, 30% ଟୀକା ନେଇନଥିଲେ। ଆଉ ଏହି ଅନୁସନ୍ଧାନ କରୁଥିବା ଡାକ୍ତରମାନେ କହିଛନ୍ତି କି କୋଭିଡ ଟୀକାକରଣ ହେତୁ ରୋଗୀମାନଙ୍କଠାରେ ହୃଦଘାତ ସମ୍ବନ୍ଧୀୟ ରୋଗ ଦେଖାଦେଇନାହିଁ। ଏହି ଟୀକା ରୋଗୀଙ୍କର ଜୀବନ ରକ୍ଷା କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କୋଭିଡ ଟୀକା ଦ୍ୱାରା ଲୋକମାନେ ନୂଆ ଜୀବନ ପାଇବା ସହ ମୃତ୍ୟୁହାରକୁ ହ୍ରାସ କରିବାରେ ସାହାଯ୍ୟ କରିଛି। ହୃଦଘାତର ମୃତ୍ୟୁବରଣ କରିଥିବା ବ୍ୟକ୍ତି ଅଧିକାଂଶ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ। ସେମାନଙ୍କଠାରେ ଡାଇବେଟିସ୍, ହାଇ ବ୍ଲଡ୍ ପ୍ରେସର ଭଳି ସମସ୍ୟା ଦେଖାଦେଇଥିଲା। ତେଣୁ ଜୀବାଣୁ ସଂକ୍ରମିତ ଗୁରୁତର ରୋଗୀଙ୍କ ମୃତ୍ୟୁହାର ହ୍ରାସ କରିବାରେ କରୋନା ଟୀକା ବହୁତ ସାହାଯ୍ୟ କରିଛି। ତେଣୁ କୋଭିଡ ଟୀକା ପାଇବା ପରେ 30 ଦିନ ମଧ୍ୟରେ କେବଳ 2% ଲୋକଙ୍କର ମୃତ୍ୟୁ ଘଟିଛି। ଏପରିକି ଏହି କ୍ଷେତ୍ରରେ ଟୀକା ମୃତ୍ୟୁର କାରଣ ହୋଇନଥିଲା ବୋଲି ସୂଚନା ମିଳିଛି। ଦେଶରେ କୋଭିଡ ମହାମାରୀ ବର୍ତ୍ତମାନ ଶେଷ ହେବାକୁ ଯାଉଛି ଏବଂ 95% ଲୋକଙ୍କୁ କୋଭିଡ ଟୀକା ଦିଆସାରିଛି। ଆଇସିଏମ୍ଆର୍ ଷ୍ଟଡିରୁ ଫଳାଫଳ କିଛି ଦିନ ପୂର୍ବରୁ ଆସିଥିଲା। ଅଧ୍ୟୟନରୁ ଜଣାପଡ଼ିଥିଲା ଯେ କରୋନା ଟୀକା ଏବଂ ହୃଦଘାତ ମଧ୍ୟରେ କୌଣସି ସମ୍ପର୍କ ନାହିଁ।